ହଠାତ୍ ଘର ସାରା ଧୂଆଁ କେମିତି ହେଲା? ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ କି କ'ଣ ହେଲା। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ।
ହାଏ ଫ୍ରେଣ୍ଡସ୍, କାରଣ ବହୁତ ଦିନ ହେଲାଣି ଏବେ ବ୍ଲଗ୍ ଅପଲୋଡ଼ କରିନି ମୁଁ, କାହିଁକିନା ଟିକେ ପ୍ରୋବ୍ଲେମ୍ ଚାଲିଥିଲା। ତ ମୁଁ ବ୍ଲଗ୍ ସୁଟ୍ କରିପାରିନଥିଲି, ଆଉ ସୁଟ୍ କରିଥିଲି ତ ଏଡ଼ିଟିଂ କରିନଥିଲି ଆଉ ଅପଲୋଡ଼ କରିନଥିଲି। ତ ଆଜି ମୁଁ ଫାଇନାଲି ଗୋଟେ ନୂଆ ବ୍ଲଗ୍ ସୁଟ୍ କଲି, ଆଉ ଆଜି ଏ ବ୍ଲଗ୍ ବି ଏଡ଼ିଟିଂ କରିକି ଅପଲୋଡ଼ କରିବି ନିହାତି ଭାବେ, କାହିଁକିନା ଏଠି ବହୁତ ଦିନ ହେଲାଣି ମୋ ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ ହେଇନି। ଓନ୍ଲି ସର୍ଟ ବ୍ଲଗ୍ ଯାହା 2, 3, 5, 10ଟା ଅପଲୋଡ଼ କରିଥିଲି ଡେଲି ଡେଲି। ଏଠି ପ୍ରାୟ 10 ଦିନ ହେଲାଣି ମୁଁ ଅପଲୋଡ଼ କରିନି ଲଙ୍ଗ୍ ଭିଡ଼ିଓ। ତ ଆଜି ଫାଇନାଲି ସେଦିନ ଆସିଛି କି ମୁଁ ଆଜି ଏବେ କଣ୍ଟିନ୍ୟୁ ଡେଲି ଲଙ୍ଗ୍ ଭିଡ଼ିଓ ଗୋଟେ ଗୋଟେ ଅପଲୋଡ଼ କରିବି। ଆଉ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ମୋତେ ନିହାତି ଭାବେ ଦରକାର। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ସବୁ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଷ୍ଟାର୍ଟ।
ଏଠି ଦେଖନ୍ତୁ, ଆମର ଆଜି ଡିସ୍କୋ ଚୁଲିରେ ରୋଷେଇ ହେଉଛି। ମାନେ ଏ ଚୁଲିଟା ଏମିତି କି ଆପଣ ଯେଉଁଠି ବି ଚାହିଁବେ ଉଠେଇ ନେଇକି ସେଠି ରୋଷେଇ କରିପାରିବେ। ଘରେ, ବାହାରେ, କେଉଁଠି ଯଦି ଭୋଜି ଭାତ ବି ହେଉଛି, ସେଠି ବି ନେଇକି ଆରାମସେ କରିପାରିବେ ବଣଭୋଜି। ତ ଏଇ ଚୁଲିଟା ମୋତେ ବହୁତ ଭଲ ଲାଗେ, କାରଣ ବହୁତ ମାନେ ୟା ନାଁ ଡିସ୍କୋ ଚୁଲି ମୁଁ ସେଥିପାଇଁ ରଖିଦେଇଛି। ମୁଁ ଜାଣିନଥିଲି ତ ସିନା ଡିସ୍କୋ ତା ନାଁ ଦେଇଦେଇଛି। ଆଉ ଏଠି ଦେଖନ୍ତୁ, ମା ଚାଉଳ ଧୋଇ ଆଣି ପକାଇଦେଲା, କାରଣ ଚୁଲି ଭାତ ତରକାରୀ ଭଳିଆ ଟେଷ୍ଟ ଆଉ କେଉଁଠି ବି ନଥିବ। ତ ଚୁଲିରେ ଯେଉଁ ଭାତ ତରକାରୀ ହୁଏ ନା, ବହୁତ ଟେଷ୍ଟି ଲାଗେ ମୋତେ ଖାଇବା ପାଇଁ। ତ ଏଠି ଦେଖନ୍ତୁ, ମା ସେଥିପାଇଁ ଭାତ ବସେଇ ଦେଇକି ଏଠି ଜାଳ ଲଗେଇ ଦେଉଛି। ଆଉ ଆପଣଙ୍କ ଘରେ ଏଇଭଳିଆ ଚୁଲି ଅଛି କି, କମେଣ୍ଟ କରିକି କୁହନ୍ତୁ। ଆଉ ଆପଣଙ୍କୁ ଯଦି ଡିସ୍କୋ ଚୁଲି ଶିଖିବାର ଅଛି, ତାହେଲେ ମୋତେ କୁହନ୍ତୁ, ମୁଁ ଆପଣମାନଙ୍କୁ ଶିଖେଇଦେବି, କାହିଁକିନା ମୁଁ ଜାଣିଛି କେମିତି ବନାନ୍ତି। ଆଉ ଏଇଟା ମାନେ ଯେଉଁଠି ପାରିବେ ସେଇଠି ଉଠେଇ ନେଇକି ରୋଷେଇ କରିପାରିବ। ତ ଏଇ ଚୁଲିଟା ବହୁତ ମସ୍ତ ହେଇଛି, ପୁରା ମାନେ ବେଟର୍ ଚୁଲି।
ଦେଖନ୍ତୁ, ଗୋଟେ ଜିନିଷ ଯେଉଁଟାକି ମୋ ମୁଣ୍ଡ ଉପରେ ଗଳି ପଡ଼ିଥାନ୍ତା ନଡ଼ିଆଟା। ଦେଖନ୍ତୁ, ଯାହା ହଉ ଭଗବାନଙ୍କ ଦୟାରୁ ନଡ଼ିଆଟି ମୋ ମୁଣ୍ଡ ଉପରେ ଗଳିନି। ଆଉ ଯଦି ଏଇ ଏତେ ବଡ଼ ନଡ଼ିଆଟା ଯଦି ମୋ ମୁଣ୍ଡ ଉପରେ ଗଳିଥାନ୍ତା, ଫାଇନାଲି ମୋ ମୁଣ୍ଡଟା ଛତୁ ହେଇଯାଇଥାନ୍ତା। ଭଗବାନ ମୋତେ ବଞ୍ଚେଇ ଦେଇଛନ୍ତି, thank you ଭଗବାନ, ମୋତେ ବଞ୍ଚେଇ ଦେଇଛ। ଏଇଟା ମୋ ମୁଣ୍ଡ ଉପରେ ଗଳିନି। ଦେଖନ୍ତୁ, ମୁଣ୍ଡରେ ଏଇଟା ଆଉ ଏଇଭଳିଆ ପଡ଼ିଥାନ୍ତା, ମୁଁ ଡାଇରେକ୍ଟ ଉପରକୁ ଚାଲି ଯାଇଥାନ୍ତି। ଯାହା ମୁଁ ଯାଇନି, thank you. ତ
ଏବେ ଚୁଲିରେ ଭାତ ପୁରା ହେଇଯାଇଛି, କାରଣ ସେ ଛୋଟ ଚୁଲିଟା ନା, ଏଠି ଭାତ ଗଡ଼େଇ ହେବନି ବୋଲି ମା ଏଠି ଆଣିକି ଘରେ ଗଳଉଛି। ଦେଖନ୍ତୁ, ମା ଏଠି ଭାତ ଗାଳୁଛି। ଦେଖନ୍ତୁ, ଆଜି ମୁଁ ଏତେ ସାରା ଶାଗ ସବୁ ଏକା ଏକା ନିଜେ ବାଛିଛି, ଆଉ ତାପରେ ଆଜି ମୁଁ ନିଜେ ହିଁ ଶାଗ ଭାଜୁଛି। ତାପରେ ମୋତେ ଏବେ ନାଡ଼ି ଫାଡ଼ି ପକେଇକି ଶାଗରେ ଭାଜିବି, ବହୁତ ଟେଷ୍ଟ ଲାଗେ। ତ ଏଠି ଫାଷ୍ଟ ମୁଁ ନାଡ଼ି ଫାଡ଼ି ପକେଇ ଦେଇଛି, ତେଲ, ରସୁଣ, ଲଙ୍କା ସବୁ ପକେଇକି, ମାନେ ତାପରେ ପାଣି ବି ଦେଇଥିଲି। ତାପରେ ମୁଁ ଶାଗ ପକେଇଦେଲି। ତ ତାପରେ ଏମିତି ଶାଗ ସବୁ ପକେଇକି ମୁଁ ଘାଣ୍ଟିଲି, କାରଣ ମୁଁ ଗୋଟେ ହାତରେ ଫୋନ୍ ଧରିଥିଲି ତ ଠିକ୍ସେ ହେଉନଥିଲା। ସେଥିପାଇଁ ମୁଁ ଫାଷ୍ଟ ଶାଗ ସବୁ ପକେଇ ଦେଇକି ତା ମାଆକୁ ଡାକିଲି। ମା ଆସିକି ଟିକେ ଭଲସେ ଟିକେ ମାନେ ଭାଜିଦେଲା ଲୁଣ ପକେଇ, କାରଣ ମୁଁ ଜାଣିନାହିଁ କେତେ ଲୁଣ ପକେଇବି, ଅଧିକା ପକେଇଦେବି କି କମ୍ ପକେଇଦେବି।
ନଉଟା ଲୋ ହଉନି ମୋ ଦ୍ୱାରା ନଉଟେଇ। ଲୁଣ ପକାନି ଆଗେ କେତେ।
ମା ତାର ଏବେ ଶାଗ ଭାଜୁଛି, ତ ମୁଁ ଯାଉଛି ଆଉ ଦେଖୁଛି କୁଆଡ଼େ କ'ଣ କରୁଛନ୍ତି ସବୁ। ତ ଏଠି ତାପରେ ମା ଶାଗ ହେଇଗଲା ପରେ ମା ଏଠି ଭାତ ବାଢ଼ିଲେଣି। ମୋତେ ଭୋକ ବି ବହୁତ ଲାଗିଲାଣି, ତ ମୁଁ ଫାଷ୍ଟ ଟିକେ ଖାଇଦିଏ, ତାପରେ କଥା ହେବା। ତ ମୁଁ ଖାଇସାରିଲା ପରେ ଏଠି ଦେଖନ୍ତୁ, ଏଇଟା କି ଗଛ ମୁଁ ଜାଣିନି, ଏ କି ଫୁଲ ନାଁ ବି ମୁଁ ଜାଣିନି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଗୋଟେ ହରଗୌରା ନା ପ୍ରାୟ ଗଛର ନାଁ ମୁଁ ଶୁଣିଥିଲି, ବଟ୍ ମନେ ନାହିଁ। ଏଠି ଦେଖନ୍ତୁ, ତାପରେ ମା ତାଙ୍କର ବାହାରିକି କୁଆଡ଼େ ଗୋଟେ ଗଲେ। ବାପା ଏଠି ଗାଡ଼ି ନେଇକି ଯାଉଛନ୍ତି, ମା ତାର ଫାଷ୍ଟ ଟିକେ ପଳେଇଲାଣି। ତ ମୁଁ ଯାଉଛି ଟିକେ କାଟି ମାନେ ଧରାଟା ଟିକେ ଦେଇ ଆସିବି, କାହିଁକିନା ପୁଣି ଗାଈ ଗୋରୁ ଆସି ପଶିଯିବ। ତ ଏଠି ବାପା ମା କୁଆଡ଼େ ଯାଉଛନ୍ତି, ତ ମୁଁ ଏବେ ଏକା ଘରେ କ'ଣ କରିବି?
ଦେ।
ଭାଇ ଢେର ସାରା ଚକୋଲେଟ୍ ନେଇକି ଆଇଛି, କିନ୍ତୁ ମୁଁ ମାଗୁଛି, ମୋତେ ଦଉନି। ଏଠି ସେ ମାଆକୁ ଡାକୁଛି, ମା ଆଇଲା। ଏବେ ତାକୁ ମାଗିଲେ ସେ ମୋତେ ଦବ। ଦେଖନ୍ତୁ ଏବେ କ'ଣ କରିବ।
ଗୋଟେ
ବାବା
ବାପାଙ୍କୁ ବାପା ର ମୁଁ ଦେଖି ନେ, ଏଗୁଡ଼ା ନେ।
ହଁ ହଁ।
ନେ, ଯା, ହେଇଗଲା ତ। ଆଉ କଣ ତୋର ଅଧିକା ନେଇଗଲୁ କି? ଏଟା ଫୋପାଡ଼ି। ଆଉ ନେଇଯିବି।
ଦେଖନ୍ତୁ, ମୋ ବୋଉ ଏଠି ବିରି ଚାଉଳ ବାଟୁଛି।
ଯା।
ବୋଉ, କ'ଣ କରୁଛୁ? ଘାସ ଘାସ କରିକି ବାଟି ଦଉଛି। ହେଲେ କ'ଣ ପାଇଁ ବିରି ଚାଉଳ ବାଟୁଛୁ?
କଣ ପାଇଁ ବାଟନ୍ତି ନା କଣ?
ହେଲେ ଆଉ ତ କିଛି ନାହିଁ, ବାଟୁଛୁ କ'ଣ ପାଇଁ?
ଖାଇବା କାଲି ଖଣ୍ଡେ ରହିବ।
ଏଇ ଦେଖନ୍ତୁ, ବୋଉର ପ୍ରାୟ ପ୍ରାୟ ସରିଗଲାଣି ବାଟିବା, ଆଉ ଅଳ୍ପ ଟିକେ ଅଛି। ତାକୁ ପୁଣି ଡବଲ ବାଟିବ ତାକୁ। କାହାକୁ କାହାକୁ ବିରି ପିଠା ଭଲ ଲାଗେ, ସେମାନେ ସବୁ କମେଣ୍ଟ କରିବେ ନିହାତି ଭାବେ। ସବୁ ନେଇ ଆଇଲା ସବୁ ଗୋଟେ ଜାଗାକୁ, ପୁଣି ଥରେ ତାକୁ ବାଟିବ ଏବେ। ପୁଣି ଥରେ ଷ୍ଟାର୍ଟ କଲା। କାହାକୁ କାହାକୁ ବାଟିବାକୁ ଆସେ ବିରି ଚାଉଳ? ମୋତେ ତ ଆସେ, କିନ୍ତୁ ମୁଁ ବାଟିବିନି।
ଲୁଣ ଦେ।
ଏଠି ଦେଖନ୍ତୁ, ଏ ଯେଉଁ ପିଠା ଆଣ ଗୋଳା ହେଉଛି, ଏବେ ପିଠା ହେବ। ତ ଏଇଟା ହେଉଛି ଅରୁଆ ଚାଉଳ ଆଉ ବିରିରେ ବଟା ହେଇଛି ଆଣ। ତ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ପିଠା କରିକି ବି ଦେଖେଇବି ଆଉ ଖାଇକି ବି ଦେଖେଇବି।
କରିଥିଲୁ କିନ୍ତୁ ତୁଳସୀ ତୁ ମାଜିନୁ ଯୋଉଟା ସବୁ ଜିନିଷ ଗୁଡ଼ା। ଆଉ ଯଦି ନଦେଲା ନା, ଆଉ ଏଟା ନେଇଯା। ନଦେଲା କ'ଣ କରିଥାନ୍ତା ଦୁଆର?
ଏଠି ଆଣ ପୁରା ରେଡ଼ି। ମା ଖାଲି ତାୱାଟା ମାଜିକି ଆଣିଲେ ପିଠା ହେବ ଆଉ ତାପରେ ଟିକେ ଖିଆ ହେବ। ଆପଣମାନଙ୍କୁ ଯଦି ଚକୁଳି ପିଠା ଭଲ ଲାଗେ, ତାହେଲେ ନିହାତି ଭାବେ କମେଣ୍ଟ କରିକି କହିବେ ଭିଡ଼ିଓ ତଳେ, ହେଲା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆଜି ପୁରା ଚକୁଳିରେ ପୁରା ମସ୍ତ ମସ୍ତ ପିଠା ହେବ। ତ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା।
କ'ଣଟା କରି ମୁଁ
ତ ଏଠି ଗ୍ୟାସ୍ ଲଗେଇଦେଲି, ଏଠି ତାୱା ବି ବସେଇଥିଲି। ଏବେ ପିଠା କରିବା। ଏଇ ଦେଖନ୍ତୁ, ତାୱା ପୁରା ତାତିଗଲା। ତାପରେ ଆମେ ଟିକେ ତେଲ ଲଗେଇଦେବା। ଦେଖନ୍ତୁ, ମୁଁ ଏଠି ତେଲ ଲଗାଉଛି। ଭଲସେ ପୁରା ତେଲ ଲଗେଇଦେଲି। ଏବେ ପିଠା ଆଣ ଦେଖନ୍ତୁ, ବାପାରେ! ଏଇ ଦେଖନ୍ତୁ, ମୁଁ ପିଠା ବସେଇଦେଲି। ଏଠି ଦେଖନ୍ତୁ, ପିଠାକୁ ପୁରା ନଉଟେଇ ଦେଲି, କ'ଣ କିଛି ହେଲାନି। ହଁ, ହେଇଯାଇଛି, ହେଇଯାଇଛି। ଏଠି କେତେ କି ଏଠି ଆଉ ଟିକେ ତେଲ ପକାଇଦେବା। ଥାଉ, ସେ ଉଠିବନି। ତ ପିଠା ତ ଏବେ ଆମର ରେଡ଼ି ହେଇଗଲା, ଖାଲି ତାକୁ ଖୋଲିବା ଆଉ ଖାଇବା। ଆଉ ସେଠି ଦାଗ ଲାଗିଯାଉ, ଟେଷ୍ଟି ଲାଗିବ। ତୁ ବି ଆପଣମାନଙ୍କୁ ଚକୁଳି ପିଠା ବନେଇବା ଆସେ କି ନାହିଁ, କମେଣ୍ଟ କରିକି କୁହନ୍ତୁ। ମୋତେ ତ ସବୁ ବନେଇବା ଆସୁଛି, ଯାହା ହଉ। ଏ ଦେଖନ୍ତୁ, ପୁରା ନାଲି ପଡ଼ିଗଲାଣି। ତ ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ପିଠା। ତ ଆମେ ଆଉ ଗୋଟେ ବସେଇଦେବା। ଗୋଟେ କ'ଣ ମୁଁ ଏକା ଖାଇବି ନା କ'ଣ? ମା ବି ତ ଖାଇବ ନା, ତା ପାଇଁ ଗୋଟେ। ଓହ, ଚେଙ୍କା ଲାଗିଗଲା ରେ। ତ ଆଉ ଗୋଟେ ବସେଇଦେବା ଏଠି ଫଟାଫଟ। ତ ତ ମୁଁ ଏବେ ଯାଉଛି ଗାଧୋଇ ପଡ଼ି। ଏଠି ଦେଖନ୍ତୁ, ମୋର ପୁରା ଟେଷ୍ଟି ଟେଷ୍ଟି ଚକୁଳି ପଡ଼ିଯାଇଛି। ତ ଏକୁ ଆମେ ଫଟାଫଟ ଖାଇଦେବା।
କାଙ୍ଗୁଲାଟା ଦେଇଦେ, କାଙ୍ଗୁଲାଟା ଦେଇଦେ।
ମାଇଣ୍ଡ ବ୍ଲୋଇଂ, ଟେଷ୍ଟି ଟେଷ୍ଟି ହେଇଛି। ତ ମୁଁ ଖାଇ ଦେଇକି ଆସୁଛି।
ଏଠି ମା ତାର ଧୂଆଁ ଦେଉଛି ଘର ସାରା। ଆଉ ମୁଁ ଭାବିଲି, ଧୂଆଁ କାହିଁକି ହେଉଛି ଆମ ଘରେ? ମା ତାର ଧୂଆଁ ଦେଇକି ଘର ସାରା ପୁରା ଧୂଆଁ କରିଦେଉଛି। ଆଉ ତ ଧୂଆଁ ଦେଇ ସାରିକି ସେଇ ଯେଉଁଟା ଧୂଆଁ ଦେଲା, ସେଇଟା ବାହାରେ ରଖିଦେଇ ସେ ତାର ଆପେ ଆପେ ନିଆଁ ଜଳୁଛି। ଆଉ ମୁଁ ଭାବିଲି, ନିଆଁ କାହିଁକି ଜଳୁଛି? ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ମୁଁ ରହିଲି, ଟାଟା, ଲଭ୍ you all.